ହାଏ, hello, ନମସ୍କାର, ଜୟ ଜଗନ୍ନାଥ଼଼। ମୁଁ Mr. Guru ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର YouTube ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମର ଗୋଟେ ବହୁତ ବଢ଼ିଆ ରେସିପିଟେ ହେବ, ଦେଶୀ କଙ୍କଡ଼ା ସହିତ ଚିଙ୍ଗୁଡ଼ି ମାଛ ଝୋଳ, ସେ ପୁଣି ଚୁଲିରେ। ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଆଉ ଖାଇଥିବେ ମଧ୍ୟ ଚୁଲି ରନ୍ଧା ଖାଦ୍ୟର test କିଭଳିଆ। ଯିଏ ଥରେ ଖାଇଥିବ ସେ ଜୀବନ ସାରା କେବେ ଭୁଲି ପାରିବନି ଚୁଲି ରନ୍ଧା ଖାଦ୍ୟର test. ସାଙ୍ଗମାନେ, ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓଟିକୁ ଫାଷ୍ଟରୁ last ଯାଏଁ ଦେଖନ୍ତୁ। ମୁଁ ଏ ରୋଷେଇର ପ୍ରଣାଳୀ step by step ଆପଣଙ୍କୁ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟ ଆରମ୍ଭ ହେଇଗଲାଣି। ମୁଁ ତାର ପୁରା step by step ସବୁ ପ୍ରଣାଳୀ ସବୁ କହିବି। ଏବେ ପ୍ରଥମେ ତେଲ ପକାଇକି ଚିଙ୍ଗୁଡ଼ି ମାଛକୁ ଭାଜି ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ମାଛ ଭଲ ଭାବରେ ଭାଜି ହେଇଯାଇଛି। ଚିଙ୍ଗୁଡ଼ି ମାଛ ଭଜାର colour ଦେଖନ୍ତୁ, golden brown ହେଇଯାଇଛି, ବଢ଼ିଆ ସୁନ୍ଦର ଭାଜି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି colour. ଏହାପରେ ଆମେ ଯେଉଁ ଦେଶୀ କଙ୍କଡ଼ାକୁ ଭାଜି ନେବା। ବର୍ତ୍ତମାନ ଆମର କଙ୍କଡ଼ା ବି ଭଜା ସରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମସଲାରେ ସବୁ ପ୍ରକାର ମାନେ powder ମସଲା ସବୁ ପକାଇ ସାରିଲା ପରେ କେମିତି colour ବଢ଼ିଆ ଆସିଯାଇଛି। ତାପରେ କିଛି ଧନିଆ ପତ୍ର ପକାଇ ନେବା ଆଉ ତାପରେ ପୁଣି ଥରେ ମସଲାକୁ କିଛି ସମୟ କଷିବା। ତରକାରୀର test ଥାଏ ମସଲା କଷା ପାଖରେ। ମସଲା କଷା ଯେଉଁ ଭଳିଆ ଯେତେ ଭଲ ଭାବରେ କଷିବେ, ତରକାରୀର test ସେତେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମସଲା ଆମର ବହୁତ ବଢ଼ିଆ ଭାବରେ।
ଆମର ଦେଶୀ କଙ୍କଡ଼ା ଆଉ ଚିଙ୍ଗୁଡ଼ି ତରକାରୀ ବର୍ତ୍ତମାନ ready ହେଇଯାଇଛି। ବର୍ତ୍ତମାନ ତାର colour ବି ବହୁତ ସୁନ୍ଦର ଆସିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। Test ବି ମସ୍ତ ହେଇଥିବ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଖାଇଲା ପରେ test ଜଣାପଡ଼ିବ।